ଇଚ୍ଛା ଅଛି, ସେଥିପାଇଁ ଆମେ ଏଠିକି ଆସିପାରୁଛୁ ତାଙ୍କ ଆଗରେ ନାଚିବା ପାଇଁ। ୟାଠୁ ବଡ଼ ଜିନିଷ ଆଉ କ'ଣ ହେଇପାରେ? ଜଗତର ସବୁଠୁ ବଡ଼ ଷ୍ଟେଜ୍ ଯେଉଁଟା, ସେଇଟା ଗୋଟେ ନୃତ୍ୟଶିଳ୍ପୀ ପାଇଁ ହେଉଛି ଏଇ ଜାଗା। ଆଉ ଏଇଠି ଯିଏ ନାଚିଦେଲା, ତା ଲାଇଫ୍ରେ ଆଉ ସେ କେବେ ଏଇଟା ମନରେ ରହିବନି କି ମୁଁ ଠାକୁରଙ୍କ ଆଗରେ ନାଚିପାରିଲିନି। ବହୁତ ଖୁସି ଲାଗୁଛି। ଓଡ଼ିଶୀ ତ ଆମେ ସବୁବେଳେ ନାଚୁଛୁ ଆଉ ସବୁବେଳେ ସବୁ ଲୋକମାନଙ୍କୁ ଆପଣ ଦେଖିବେ, ଆମର ଆର୍ଟିଷ୍ଟମାନେ ସବୁବେଳେ କରୁଛନ୍ତି। ତ ଆମେ ଏଥର ଭାବିଥିଲୁ କି କିଛି ଗୋଟେ ଅଲଗା କରିବୁ। କ'ଣ ଅଲଗା କରିବୁ? ତ ଠାକୁରଙ୍କର ସବୁଠୁ ବଡ଼ ଭକ୍ତ ଥିଲେ ଚୈତନ୍ୟ। ତ ସେଇ ଜିନିଷଟା ଆମେ ଭାବିକି ସେ ଜଗନ୍ନାଥ ଆଉ କୃଷ୍ଣ ହେଲା ଆଉ ମୁଁ ଚୈତନ୍ୟ ରୂପ ନେଲି ଲାଗୁଛି। ଆଉ ଆମେ କେଉଁଠୁ ବାହାରୁ ବି ଆସିନୁ, ଆମେ ପୁରୀରେ ଜନ୍ମ, ପୁରୀ ଆମ ଘର। ଆଉ ଏତେ ବଡ଼ ଜାଗାରେ ଜନ୍ମ ହେଇଛି ଯେହେତୁ ବହୁତ ଖୁସି ବି ମନେ ହୁଏ ନିଜକୁ ଯେ ଭଗବାନ ସେଇ ସୁଯୋଗ ଆମକୁ ଦେଇଛନ୍ତି ଏଇଠି ଜନ୍ମ ହେବାର, ଏଇଠି ବଡ଼ ହେବାର। ଆଉ କ'ଣ ଦରକାର?
ଜୟ ଜଗନ୍ନାଥ। ବହୁତ ବଢ଼ିଆ ଲାଗୁଛି, କାହିଁକିନା ତାଙ୍କ ଇଚ୍ଛା, ତାଙ୍କର ଅନୁମତି ନଥିଲେ ମୁଁ ଏଇ ମଞ୍ଚକୁ ଆସିପାରିନଥାନ୍ତି। ସବୁ ତାଙ୍କରି ଲୀଳା, ସବୁ ତାଙ୍କରି ମାୟା। କାହିଁକିନା ତାଙ୍କ ପାଇଁକା ନୃତ୍ୟ ସେବା କରିବାକୁ ହେଲେ କିଛି ତ କଷ୍ଟ କରିବାକୁ ପଡ଼ିବ ନା। ତ କଷ୍ଟ କଲେ କୃଷ୍ଣ ମିଳେ। ସେମିତି ବର୍ଷା ହଉ, ଏଥିରେ ନାଚିବା କ'ଣ ଅସୁବିଧା ହବ? ହବନି। ଖରା
କଷ୍ଟ କଲେ କୃଷ୍ଣ ମିଳେ, କିନ୍ତୁ କୃଷ୍ଣ ବେଶରେ ଆପଣ ଆଜି ଆସି ନାଚିଛନ୍ତି।
କୃଷ୍ଣ ବେଶରେ ଆସିବା, କୃଷ୍ଣଙ୍କୁ ପାଇବା, ୟା ଭିତରେ ବହୁତ ଡିଫରେଣ୍ଟ ଅଛି। ତ ସେଥିପାଇଁକା କୃଷ୍ଣ ବେଶରେ ତା ଏଥିପାଇଁ ଆସିଛି ଯେ କାଳେ ଯଦି ଜଗନ୍ନାଥ ଆଖି ବୁଲୁ ବୁଲୁ ମୋ ପାଖରେ ପଡ଼ିଯିବେ, ସେଥିପାଇଁକା। ହଁ, ହେଲେ ଗୋଟେ ଜିନିଷ ଆପଣ ଦେଖନ୍ତୁ, ମୋ ଆଖିରେ ଆଖି ପତା ଅଛି, ହେଲେ ଜଗନ୍ନାଥଙ୍କ ଆଖିରେ ଆଖି ପତା ନାହିଁ। କାହିଁକି ନା ସେ ସବୁ ଭକ୍ତମାନଙ୍କୁ ଦେଖିବାକୁ ଚାହୁଁଛନ୍ତି। କାହିଁକିନା ଗୋଟେ ସେକେଣ୍ଡ ବି ଆଖି ଯଦି ପତା ଧପ କରିଦେବେ ନା, ତାହେଲେ ସେ କିଛି ଭକ୍ତଙ୍କୁ ଦେଖିପାରିବେନି। ସେଥିପାଇଁକା ତାଙ୍କ ଆଖିରେ ଆଖି ପତା ହିଁ ନାହିଁ।